ରଥ ଖଳାରେ ଆଜି ହେଉଛି ଚକଡେରା ନୀତି। ତିନି ବାଡ଼ରୁ ମଧ୍ୟ ଆଜ୍ଞାମାଳ ଆସି ସାରିଛି। ରଥ ଖଳାରେ ବର୍ତ୍ତମାନ କିଭଳି ଭାବରେ ଅଖ ସହିତ ଚକକୁ ସଂଯୋଗ କରାଯାଉଛି, ତାର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ। ପୁରା ପରିବେଶ ଆଧ୍ୟାତ୍ମିକ ରହିଥିବା ବେଳେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆମ ସହିତ ଲଗାତାର ଭାବେ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଯୋଡ଼େଇଛନ୍ତି। ମଧୁସୂଦନ, ବର୍ତ୍ତମାନର ପରିବେଶ ଆପଣ କେମିତି ଦେଖୁଛନ୍ତି, କେମିତି ବିଶ୍ଳେଷଣ କରିବା ପାଇଁ ଚାହିଁବେ, କେମିତି ବ୍ୟାଖ୍ୟା କରିବା ପାଇଁ ଚାହିଁବେ ମଧୁସୂଦନ?
ଦେଖନ୍ତୁ, ତିନି ବାଡ଼ରୁ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରିକିରି ଆସିଥିଲେ ଏବଂ ପାଟ ପଟୁଆର ଏବଂ ଘଣ୍ଟ ଘଣ୍ଟାରେ ଗୋଟେ ଆଧ୍ୟାତ୍ମିକ ଶବ୍ଦ ଭିତରେ ପୂଜାପଣ୍ଡା ସାମନ୍ତ ମାନେ ଯୋଉ ଆଜ୍ଞାମାଳ ଧରିକିରି ଆସିଥିଲେ, ଶ୍ରୀନହରରେ ଏବେ ପୂଜାପଣ୍ଡା ସାମନ୍ତ ଦଣ୍ଡାୟମାନେ ଅଛନ୍ତି। ବିଜେ କାହାଳି ବାଜି ଉଠିବ ଏବଂ ବିଜେ କାହାଳି ଯେତେବେଳେ ବାଜି ଉଠିବ, ତିନି ପୂଜାପଣ୍ଡା ସାମନ୍ତ ପୁନର୍ବାର ଆସିବେ। ଯେଉଁଭଳି ଭାବେ ରଥ ଚକ ଡେରା ନୀତି ସମ୍ପନ୍ନ କରାଗଲା, ପ୍ରଥମେ ତାଳଧ୍ୱଜ ରଥ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥକୁ ଡେରା ନୀତି ସମ୍ପନ୍ନ କରାଗଲା, ନାହାକା ଚକ ସହିତ ନାହାକା ଅଖକୁ ସଂଯୋଗ କରାଗଲା। ସେଇଭଳି ଭାବେ ପ୍ରଥମେ ଯୋଉ ପୂଜାପଣ୍ଡା ସାମନ୍ତ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଅଖ ଉପରେ ରଖାଯାଇଥିବା ଖଣ୍ଡୁଆ ପାଟ ଉପରେ ମହାପ୍ରଭୁଙ୍କର ସେ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଉପରେ ଆଜ୍ଞାମାଳ ପ୍ରଦାନ କରିବେ। ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଉପରେ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ଇଏ ହେଉଛି ପୁରାପୁରି ଗୋଟେ ପ୍ରକ୍ରିୟା। ତେଣୁ ଏ ପ୍ରକ୍ରିୟା ଏବଂ ଆରମ୍ଭ ହେଇଗଲା ଏବଂ ମାନେ ପ୍ରଥମ ପର୍ଯ୍ୟାୟ, ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ଅନ୍ତ ହେଲା। ଯେଉଁଭଳି ଭାବେ ରଥ ନିର୍ମାଣ ଆରମ୍ଭ ହେଇଥିଲା ଅକ୍ଷୟ ତୃତୀୟାରେ ଏବଂ ମହାପ୍ରଭୁ ଆଜ୍ଞାମାଳ ଦେଇଥିଲେ ରଥ ନିର୍ମାଣ କରିବା ପାଇଁ ଏବଂ ସେଇ ପ୍ରକ୍ରିୟାରେ କିଭଳି ଭାବେ ଆଜି ତାର ବାଜି ଉଠିଲା ଏବଂ ବୈଜନ୍ତ୍ରୀ ବାଜା ବାଜି ଉଠିଲା ଏବଂ ବିଜେ କାହାଳି ବାଜି ଉଠିଲା ଏବଂ ଶ୍ରୀନହରରୁ ବାହାରିଲେ ପୂଜାପଣ୍ଡା ସାମନ୍ତ, ଆଜ୍ଞାମାଳ ଧରି ବାହାରିଲେ ପୂଜାପଣ୍ଡା ସାମନ୍ତ। ଏବଂ ଏ ଅପୂର୍ବ ଦୁର୍ଲଭ ଦୃଶ୍ୟକୁ ଆମେ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ, କିଭଳି ଭାବେ ଆଜ୍ଞାମାଳ ଆସିଲା ଏବଂ ଆଜ୍ଞାମାଳ ଆସି ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ ପ୍ରଦାନ କରାଯିବ।
ନିହାତି ଭାବରେ ମଧୁସୂଦନ, ଏ ଦୃଶ୍ୟ ଆମେ ଦେଖିପାରୁଛୁ। ଅଖ ସହିତ ଚକର ସଂଯୋଗ ସରିଛି, ଆଜ୍ଞାମାଳ ମଧ୍ୟ ଆସି ସାରିଛି। ବର୍ତ୍ତମାନ ଏ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆମେ ଦେଖିପାରୁଛୁ। ନଜର ରଖିଥାନ୍ତୁ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।